ଜେଲ୍ ଭିତରେ ମହିଳା କଏଦୀମାନଙ୍କ ସହ ରୋମାନ୍ସ ଆଉ ସେକ୍ସ କରୁଛି କିଏ? ଜେଲ୍ ଭିତରେ ମହିଳାଙ୍କୁ ଗର୍ଭବତୀ କରି ଛୁ ମାରିଛି, ହେଲେ ଧରା ପଡୁନି। ଜେଲରେ ଜନ୍ମ ହୋଇଛନ୍ତି 196 ଜଣ ପିଲା, କିନ୍ତୁ ତାଙ୍କ ବାପା କିଏ ଜଣାପଡୁନି। ପୋଲିସ ବାବୁଙ୍କ ପ୍ରତି ଉଠିଲା ସନ୍ଦେହ, ସମସ୍ତେ ହେଲେଣି ତଦନ୍ତ କର। ଜେଲ୍ ଭିତରେ ମହିଳା କଏଦୀମାନଙ୍କ ସହ ରୋମାନ୍ସ ଆଉ ସେକ୍ସ କରୁଛି କିଏ, ତାକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଜେଲ୍ ଭିତରକୁ ଆସି କେହି ଜଣେ ଦୁର୍ବୃତ୍ତ ମହିଳାମାନଙ୍କୁ ଗର୍ଭବତୀ କରି ଚାଲିଯାଉଛି, ହେଲେ ଧରା ପଡ଼ୁନି। ବାରମ୍ବାର ଜେଲ୍ ଭିତରକୁ ଆସି ଜଣେ ପରେ ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖୁଛି ଆଉ ଅନ୍ଧାର ଇଲାକାର ସୁଯୋଗ ନେଇ ଚମ୍ପଟ ମାରୁଛି, ଯାହାକୁ ଶୁଣିଲେ ଯିଏ କେହି ବି ଆଶ୍ଚର୍ଯ୍ୟ ହେଉଛନ୍ତି। ଜେଲ୍ରେ ରହିଥିବା ମହିଳା କଏଦୀମାନେ ଗର୍ଭବତୀ ହେଉଛନ୍ତି, ଏମିତିକି ଛୁଆକୁ ଜନ୍ମ ବି ଦେଉଛନ୍ତି, ହେଲେ ସେମାନଙ୍କର ବାପା କିଏ ତାହା ଜଣାପଡ଼ିନାହିଁ। କୋଲକାତା ହାଇକୋର୍ଟରେ ପ୍ରଧାନ ଯିଏକି ବିଚାରପତିଙ୍କ ନିକଟକୁ ଏହି ଅଜବ କେସ୍ ଏବେ ସାମ୍ନାକୁ ଆସିଛି। ସେଥିପାଇଁ କୁହାଯାଉଛି, ପଶ୍ଚିମବଙ୍ଗର ବିଭିନ୍ନ ଜେଲ୍ରେ ପ୍ରାୟ 196 ଜଣ ଶିଶୁ ଜନ୍ମ ହୋଇଛନ୍ତି, ଯେଉଁମାନଙ୍କର ବାପା କିଏ ଜଣା ନାହିଁ। ଅନେକ କହୁଛନ୍ତି, ଏହି ପୁରା ଘଟଣା ପଶ୍ଚିମବଙ୍ଗର ବିଭିନ୍ନ ଜେଲ୍ରେ ରହିଥିବା ମହିଳାଙ୍କୁ ଯୌନ ଶୋଷଣ କରାଯାଉଛି। ତେଣୁ ମହିଳା କଏଦୀଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି କି ପୋଲିସ ବାବୁ ବୋଲି ଏକଥା ବି ଉଠୁଛି। ସେଥିପାଇଁ ଜେଲ୍ରେ ରହୁଥିବା ପୁରୁଷମାନେ ହିଁ ଦାୟୀ ନିଶ୍ଚିତ। ତେବେ ପଶ୍ଚିମବଙ୍ଗରେ ଜେଲ୍ ସୁଧାର ସହିତ ଜଡ଼ିତ ଏକ ମାମଲାରେ ଉଲ୍ଲେଖ କରିବା ସମୟରେ ଏଭଳି କିଛି ତଥ୍ୟ ରଖାଯାଇଥିଲା। ପ୍ରଧାନ ବିଚାରପତିଙ୍କର ଏକ ଖଣ୍ଡପୀଠ ଏହି ମାମଲାକୁ ଗୁରୁତ୍ୱ ସହିତ ନେଇ ଆସନ୍ତା ସୋମବାର ଦିନ ଅପରାଧିକ ମାମଲାର ଶୁଣାଣି କରୁଥିବା ବେଞ୍ଚ ନିକଟରେ ଏହା ଉପସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଅନେକ ପରାମର୍ଶ ମଧ୍ୟ ଖଣ୍ଡପୀଠ ନିକଟରେ ରଖିଛନ୍ତି। ମହିଳା କଏଦୀମାନେ ବନ୍ଦ ହୋଇଥିବା ସୁଧାର ଗୃହ ଏବଂ ଜେଲରେ ପୁରୁଷ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି। ମହିଳା କଏଦୀମାନଙ୍କୁ ରଖାଯାଇଥିବା ଏନକ୍ଲୋଜରରେ ବର୍ତ୍ତମାନ ପୁରୁଷ କର୍ମଚାରୀଙ୍କର ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ସେ କୋର୍ଟଙ୍କ ନିକଟରେ ପ୍ରସ୍ତାବ ଦେଇଛନ୍ତି। ତେବେ ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।